ଯାଜପୁରରେ ଏବେ ଏକ ସ୍ୱତନ୍ତ୍ର ନୂଆ ଅଧ୍ୟାୟ ସୃଷ୍ଟି ହେଇଛି ଆପଣଙ୍କୁ ନେଇକି, ଏ ସମ୍ପର୍କରେ କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯଶସ୍ୱୀ ମୋହନ ଚରଣ ମାଝୀଙ୍କୁ ଏବଂ ଆମର ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟଙ୍କୁ, ଶୀର୍ଷ ନେତୃତ୍ୱବୃନ୍ଦଙ୍କୁ ଯେ ମୋ ଉପରେ ବିଶ୍ୱାସ ରଖି ଯାଜପୁର ଜିଲ୍ଲାର ଯୋଜନା ବୋର୍ଡ଼ର ଦାୟିତ୍ୱ ମୋତେ ଦିଆଯାଇଛି। ଏବଂ ଯାଜପୁର ଜିଲ୍ଲା ଏକ ଐତିହ୍ୟ ଏବଂ ଏକ ସ୍ୱର୍ଣ୍ଣିମ ଇତିହାସ ଅଛି ଯାଜପୁର ଜିଲ୍ଲାର ଏବଂ ଓଡ଼ିଶାର ବିକାଶ ଦିଗରେ ଯାଜପୁର ଜିଲ୍ଲାର ଏକ ସ୍ୱତନ୍ତ୍ର ଅବଦାନ ମଧ୍ୟ ରହିଛି। ମୁଁ ସଦାସର୍ବଦା କହେ ଯେ ପୂର୍ବୋଦୟର ବିକାଶ ଓଡ଼ିଶାର ବିକାଶ ବିନା ହୋଇପାରିବ ନାହିଁ ଏବଂ ଓଡ଼ିଶାର ବିକାଶ ଯାଜପୁରର ବିକାଶ ବିନା ହୋଇପାରିବ ନାହିଁ। ତେଣୁ ଯାଜପୁରରେ ଶିଳ୍ପଠୁ ନେଇ ପର୍ଯ୍ୟଟନ ଏବଂ କୃଷି ପ୍ରତ୍ୟେକ କ୍ଷେତ୍ରରେ ଅଜସ୍ର ସମ୍ଭାବନା ରହିଛି। ଆଗାମୀ ଦିନରେ ସମସ୍ତଙ୍କୁ ସାଥିରେ ନେଇ କିଭଳି ଭାବରେ ଯାଜପୁର ଜିଲ୍ଲାର ଏକ ଦୀର୍ଘମିଆଦୀ ଯୋଜନା କରାଯାଇପାରିବ ଡେଭଲପମେଣ୍ଟର ଏବଂ ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀର କିଭଳି ଭାବରେ ଡେଭଲପମେଣ୍ଟ ହୋଇପାରିବ, ଏକ ସାମଗ୍ରିକ ବିକାଶ ହୋଇପାରିବ, ଶିଳ୍ପ ସହିତ ସ୍ଥାନୀୟ ଲୋକଙ୍କର ନିଯୁକ୍ତି ଏବଂ ପର୍ଯ୍ୟଟନ, କୃଷି ସବୁକୁ ନେଇ କିଭଳି ଭାବରେ ଏକ ରୋଡ଼ମ୍ୟାପ୍ ତିଆରି କରାଯାଇପାରିବ, ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ଏବଂ ସମସ୍ତ ବିଧାୟକ ଏବଂ ସମସ୍ତ ଲୋକପ୍ରତିନିଧି, ଜନସାଧାରଣ, ସାମ୍ବାଦିକ ସମସ୍ତଙ୍କ ସହିତ ଆଲୋଚନା କରି ନିଶ୍ଚିତ ଭାବରେ ଏକ ରୂପରେଖ ନିର୍ଣ୍ଣୟ କରାଯିବ।
ଯଦି ଆମ ସୂଚନାଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।